ଓଡ଼ିଶା ରାଜ୍ୟ ସଂଗ୍ରହାଳୟର 90 ବର୍ଷ ପୂର୍ତ୍ତି ଉତ୍ସବ ମହାସମାରୋହ ଅନୁଷ୍ଠିତ ହୋଇଛି। ସଂଗ୍ରହାଳୟକୁ ଅଧିକ ଆକର୍ଷିତ କରିବା ପାଇଁ ସଂଗ୍ରହାଳୟର ସମ୍ମୁଖ ଫାଟକ ଉପରେ ଏକ ଏଲ୍ଇଡି ପ୍ରଦର୍ଶନ କରାଯାଇଛି।
I think if we would start
ସଂଗ୍ରହାଳୟର ସମସ୍ତ ବିଭବ ଏବଂ କାର୍ଯ୍ୟସାରଣୀ ଏଥିରେ ପ୍ରଦର୍ଶିତ ହୋଇଛି। କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀଙ୍କ ଉପଦେଷ୍ଟା ଆର୍ ବାଲକୃଷ୍ଣନ, ଓଡ଼ିଆ ଭାଷା ସାହିତ୍ୟ ଏବଂ ସଂସ୍କୃତି ବିଭାଗ ସଚିବ ସୁଜାତା Karthikeyan, OTDC ଅଧ୍ୟକ୍ଷ ଲେନିନ୍ Mohanty, Srimandir ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ ପ୍ରମୁଖ ଯୋଗ ଦେଇଥିଲେ।
Now, scientific revolution, I think if we would start to talk about
ରାଜ୍ୟ ସଂଗ୍ରହାଳୟର 90 ବର୍ଷ ପୂର୍ତ୍ତି ଅବସରରେ ଏହା ଭାରତର ଅନ୍ୟତମ ଶ୍ରେଷ୍ଠ ସଂଗ୍ରହାଳୟ ହେବ ବୋଲି ଓଡ଼ିଆ ଭାଷା ସାହିତ୍ୟ ଏବଂ ସଂସ୍କୃତି ବିଭାଗର commissioner ତଥା ଶାସନ ସଚିବ ସୁଜାତା Karthikeyan କହିଛନ୍ତି।
your sculpture, when you say, "Oh, this is from Bhubaneswar Kohinoor sculpture," you can ask a thing only, and this is not
ଓଡ଼ିଶାରେ ଯାହା ରୂପାନ୍ତରୀକରଣ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ, ସେଥିରେ ଯଦି ଆପଣ ଦେଖିବେ, there is one thread that we have not forgotten our cultural heritage, ଆମ ସଂସ୍କୃତି, ଆମ ଭାଷା, ଆମର ଐତିହ୍ୟକୁ ଆହୁରି ଆମେ ସୁଦୃଢ଼ କରୁଛୁ। ନବ ପିଢ଼ି, ନୂଆ ପିଢ଼ିଙ୍କ ସାମ୍ନାରେ କେମିତି ସେଟାକୁ ଆଣିବୁ, ଡିଜିଟାଲ ଯୁଗରେ କେମିତି ସେଟାକୁ ଆଣିବୁ, that is a very important element of the transformation story of Odisha under the leadership of Honorable Chief Minister. Plus, if you see, digital ଯୁଗକୁ ଆମେ କେମିତି ଯିବା, IT companies କେମିତି ଆସିବ, ଆମର ପିଲାମାନେ ଚାକିରି କେମିତି ପାଇବେ, so all that is also part of it. So we have to strengthen our roots to go deep so that our wings can fly. That is the theme of Odisha's transformation under Honorable Chief Minister.